ହ୍ୟାଲୋ ଫ୍ରେଣ୍ଡସ୍, ଫେନି ଗୋଟେ ନୂଆ ଭିଡ଼ିଓକୁ ନେଇକରି ସ୍ୱାଗତ କରୁଛେ କୋଶଲି ଟେକ୍ ଚ୍ୟାନେଲ୍କେ। ଆଶା କରୁଛେ ଆପଣମାନେ ଭଲରେ ଥିବେ ବୋଲିକିରି। ତ ଆଜିର ଭିଡ଼ିଓଟା ହେଲା SSC GD ଉପରେ, ଯେନ୍ଟାକି ଅନଲାଇନ୍ ଷ୍ଟାର୍ଟ ହେଇଗଲାନ। ଏଇଟା 17 ଜୁଲାଇରୁ ଷ୍ଟାର୍ଟ ହେଇଗଲାନ, ଲାଷ୍ଟ ଡେଟ୍ ହେଉଛି 31 ଅଗଷ୍ଟ। ତ ବହୁତେ ପିଲାମାନେ ପକେଇ ସାରିଥିଲେ ବି ଆର୍ ବି ଥିବେ ତାଲି ବୋଲିକି ସେ ତାକର୍ ଲାଗି ଏଇଟା ଭିଡ଼ିଓଟେ ବନା ହେଇଛି। ତ ଦେଖୁନ୍, ଏଇଟା last of online fees payment ଅଛି 2 ସେପ୍ଟେମ୍ବର ତକ ଅଛି, ଯେନ୍ଟାକି ଇନ ଦେଖିପାରୁଥିବେ ଏଇଟା। ତାପରେ ଅଫଲାଇନ୍ ଚାଲାଣ ଫର୍ମଟା କାଢ଼ି ପାର୍ମା, 4 ସେପ୍ଟେମ୍ବର 9 ଭିତରେ କାଢ଼ବାର୍କେ ପଡ଼ବା। ଆର୍ ବ୍ୟାଙ୍କକେ ଯାଇକରି ଚାଲାଣ କରବାର୍କେ ପଡ଼ବା ଆମକୁ, 7 ସେପ୍ଟେମ୍ବର ଭିତରେ କରବାର୍କେ ପଡ଼ବା। ତ ଆମେ ଅନଲାଇନ୍ କରବାର୍ ଆଗରୁ କେତେଟା ଜିନିଷ୍ ଧ୍ୟାନ ରଖବାର୍କେ ପଡ଼ବା। ସେଟା କାଣା କାଣା ଧ୍ୟାନ ରଖମା, ଟିକେ ଦେଖିଦେମା। ମୁଇଁ ମାର୍କ କରିଦେଇଛେଁ ସେଟା ମାନେ। ତ ଇନ ଦେଖୁଛେ, ପେ ସ୍କେଲ୍ ଲେଭେଲଟା 3 ଅଛି, ଯେନ୍ଟା ଏଇଠୁ SSC GDରେ CAPF category wise ଏଇଟା ଦେଇଦେଇଛେ। ଇନ BSFରେ CISF, CRPF ଏଇଟା କେତେ କାଣା ବାହାରିଛି ଯେ। ତ ଦେଖମା ଯେ ଆମେ କାଣା ଧ୍ୟାନ ରଖମା ଯେ ଅନଲାଇନ୍ କରବାର୍ ଆଗରୁ। ତ ଇନ ମାଗିଛେ, ଆମର ଏଜ୍ ଲିମିଟ୍ ଦେଇଛି, ଯେନ୍ଟାକି 18ରୁ 23 ବରଷ ଭିତରେ ହେବାର କଥା। ଇନ ଦେଇଦେଇଛେ 18ରୁ 23 ବରଷ ଭିତରେ। ତ 1998 ଆଗରୁ ମାନେ ପରେ ଆର୍ 2003 ଆଗରୁ ଜନ୍ମ ହେବାର କଥା ବୋଲିକରି ଇନ ଦେଇଦେଇଛେ, ମେନସନ୍ କରିଛେ ଇୟର୍। କିନ୍ତୁ ସବୁଥୁ ଯେନ୍ତା ଥିସି, ଇଥୁ ବି ଏଜ୍ ରିଲାକ୍ସେସନ୍ ହେନ୍ତା ଅଛି, ମାନେ କ୍ୟାଟାଗୋରୀ ୱାଇଜ୍ ଇଆଡ଼େ ଦେଇଦେଇଛେ। SC ST ଲାଗି 5 ବରଷ, OBC ବାଲାଙ୍କର ଲାଗି 3 ବରଷ, ଏକ୍ସ ସର୍ଭିସ୍ ମ୍ୟାନ୍ ମାନଙ୍କର ଲାଗି 3 ବରଷ ଦେଇଦେଇଛେ। ତାପରେ 1984 ରିଓଟ୍ସରେ ଯେନ୍ OBC ବାଲେ ବି ମାନେ କ୍ଷତି ସହିଛନ୍, ତାଙ୍କର୍ ଲାଗି ବି 8 ବର୍ଷ ଏଇଟା ଦେଇଦେଇଛେ। ଆର୍ SC ST ବାଲେଙ୍କର ଲାଗି ସେ ରିଓଟ୍ରେ ଯେନ୍ମାନେ ବି କ୍ଷତି ସହିଛନ୍, ତାଙ୍କର୍ ଲାଗି 10 ବର୍ଷ ଇନ ଦେଇଦେଇଛେ। ତ ନେକ୍ସଟ ଦେଖମା। ତ ଇନ ତ ମେଟ୍ରିକୁଲେସନ୍ ପାସ୍ କରିଥିବାର କଥା, ମାନେ ଗୋଟେ ରିକଗ୍ନାଇଜ୍ ବୋର୍ଡ଼ରୁ କି ୟୁନିଭର୍ସିଟିର ହଉ। ତାପରେ ଇନ NCC ବାଲେ ଲାଗି ମାର୍କ ବୋନସ୍ ଅଛି, ଯେନ୍ଟାକି ଦେଖେଇଛି, ମାନେ C certificate ଥିଲେ ମ୍ୟାକ୍ସିମମ୍ ମାର୍କରୁ 5% ବୋନସ୍ ପାଇବେ, B certificate ଥିଲେ ମ୍ୟାକ୍ସିମମ୍ ମାର୍କ 3% ବୋନସ୍ ପାଇବେ, ଆର୍ NCC A certificate ଥିଲେ ମ୍ୟାକ୍ସିମମ୍ ମାର୍କରୁ 3% ବୋନସ୍ ପାଇବେ ବୋଲିକରି ଏଇଟା ଲେଖା ହେଇଛି। ତ ନେକ୍ସଟ ଦେଖମା ଆମେ କାଣା କି ଅନଲାଇନ୍ କଲା ବେଲାକେ ଆମକୁ ସେଣ୍ଟର ଚୁଜ୍ କରବାକେ ପଡ଼୍ସି, ଯେନ୍ଟାକି ଇନ ଦେଇଦେଇଛି, ମାନେ ରିଜନ୍ ୱାଇଜ୍ ଏଇଟା ସେଣ୍ଟର ମାନେ ଦେଖେଇ ଦେଇଛି ଏଇ ଜାଗାରେ। ତ ଆପଣ ଏଇ ଭିତରୁ ଯେନ୍ ବି ସେଣ୍ଟରଟେ ହଉ ବାଛବାର୍କେ ପଡ଼ବା। ତ ଆମର ଇଷ୍ଟର୍ନ ରିଜନ୍, ମାନେ ଆମର ଓଡ଼ିଶାଟା ବି ଇଷ୍ଟର୍ନ ରିଜନ୍ରେ ଯାଏସି, ସେଥିର୍ ଲାଗି ମାର୍କ କରିଦେଇଛେ ମୁଇଁ। ଆପଣମାନେ ଚାହିଁଲେ ଇଏ ସେଣ୍ଟର ମାନେ ଦେଇପାରିବେ, ଯେନ୍ଟାକି ଇନ ଅଛି ଆମର ଓଡ଼ିଶାର କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର, ଏଇଟା ମାନେ ଅଛି। ତ ଏଇ ଭିତରୁ ତିନିଟା ଅପସନ୍ ଆମକୁ ଦେବାର୍କେ ପଡ଼ବ। ନେକ୍ସଟ ଦେଖମା। ଇନ ଆର୍ ଗୋଟେ ଲେଖିଦେଇଛି, ମାନେ ଯଦି ଆପଣ ଆପ୍ଲିକେସନ୍ଟା ସବମିଟ୍ କରିଦେଉଛନ୍, ୱାନ୍ସ ଥରେ ସବମିଟ୍ କରିଦେବେ, ତାପରେ ଯେକୌଣସି ହାଲତରେ ବି ଚେଞ୍ଜ କରି ନାଇଁ ପାର ବୋଲିକରି ଲେଖିଦେଇଛି। ତ ନେକ୍ସଟ ସେଇଟା ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମାନେ ଦେଇଛି, ହାଇଟ୍, ୱେଟ୍, ଏଟା କ୍ୟାଟେଗୋରୀ ୱାଇଜ୍ ବି ଏଇଟା ଦେଇଛି, ମେଲ୍ ଫିମେଲ୍ ହିସାବରେ ବି ଦେଇଛି। ଏଇଟା ଟିକେ ଚେକ୍ କରିଦେବେ ଆପଣ ଚାହିଁବେ ବେଲେ, ମାନେ ଆଡ଼ଭର୍ଟାଇଜମେଣ୍ଟଟାକେ କାଢ଼ି କରି। ତ ମାନେ ଏଇଟା ଅନଲାଇନ୍ କଲା ବେଳକୁ ଆମକୁ କାଣା ପ୍ରିଫରେନ୍ସ ଦେବାର୍କେ ପଡ଼ବା, ଯେନ୍ଟା ପ୍ରିଫରେନ୍ସ କୋଡ଼୍ ଦେବାର୍କେ ପଡ଼ବା। ଇନ ଯେନ୍ଟାକି BSFର କୋଡ଼୍ A, CISFର B, ମାନେ ଇ ୱାଇଜ୍ ହିସାବେ ଆମକୁ ଦେବାର୍କେ ପଡ଼ବା ଅନଲାଇନ୍ କଲା ବେଲାକେ। ତ ଇ ଅର୍ଡ଼ର ହିସାବେ ଦେବେ ବୋଲିକରି ଏଇଟା ମାନେ ଦେଖେଇ ଦେଇଛେ, ତାର୍ କୋଡ଼୍ ମାନେ ବି ଦେଖେଇଛେ। ତାପରେ ଇନ ଆମକୁ ଆର୍ ଗୋଟେ ଜିନିଷ୍ ବି ଧ୍ୟାନ ରଖବାର୍କେ ପଡ଼ବା, ଯେନ୍ଟା ହଉଛି ଫଟୋଟା ଯେନ୍ ଫଟୋ ଅପଲୋଡ଼ କର୍ମା, ପାସପୋର୍ଟ ସାଇଜ୍ ଫଟୋଟା, ସେଟା JPEG format ହେଇଥିବାର କଥା, 20ରୁ 50 KB ଭିତରେ ହେଇଥିବାର କଥା। ତାର୍ ଚଉଡ଼ାଟା 3.5 ହେବାର କଥା, ହାଇଟ୍ଟା 4.5 cm ହେବାର କଥା। ତ ଆର୍ ଇ ଫଟୋଗ୍ରାଫରେ କାଣା ରହେବା? ଫଟୋଗ୍ରାଫର ଡେଟ୍ଟା ରହେବାର କଥା, ମାନେ 3 ମାସ ଭିତରେ ହେଇଥିବାର କଥା। ଯେନ୍ ଫଟୋଟା ଆପଣ କ୍ରିଏଟ୍ କରିଥିବେ କି ହେଇଥିବେ, ସେଟା 3 ମାସ ଭିତର ଫଟୋ ହେଇଥିବାର କଥା ଆର୍ ତାର୍ ଉପରେ ସେ ଡେଟ୍ଟା ରହିଥିବାର କଥା, ନାହେଲେ ଏଇଟା ରିଜେକ୍ଟ ହେଇଯିବା ବୋଲିକରି କହିଛେ ଫଟୋଗ୍ରାଫଟା। ତ ଇନ ସିଗ୍ନେଚର୍ ଲାଗି ବି କହିଦେଇଛେ, ସିଗ୍ନେଚର୍ଟା ବି JPEG ଫର୍ମାଟ୍ରେ ହେଇଥିବାର କଥା, 10ରୁ 20 KB ହେଇଥିବାର କଥା। ତାପରେ ଏଇଟା ଚଉଡ଼ାଟା 4 cm ହେଇଥିବାର କଥା, ହାଇଟ୍ଟା 2 cm ହେବାର କଥା। ତ ନେକ୍ସଟ ଦେଖମା ଯେଉଁ ଇନ ଡୋମିସାଇଲ୍ ବାବଦେ କହିଛେ। ଡୋମିସାଇଲ୍ ବାବଦେ ନୋଟିସ୍ରେ ମାନେ ତିନି ଚାରି ଜାଗାରେ ଲେଖା ହେଇଛେ, ବାରମ୍ବାର କହିଛେ। ମାନେ ଭୁଲ ଯଦି ଡୋମିସାଇଲ୍ ଷ୍ଟେଟ୍ କିମ୍ବା ଡିଷ୍ଟ୍ରିକ୍ଟ ଦେଲେ ବେଲେ ଆପଣ ରିଜେକ୍ଟ ହେଇଯିବେ ବୋଲିକରି। ଆର୍ ସେଟା ଭେରିଫିକେସନ୍ କଲା ଲାଗି ଆପଣଙ୍କୁ ଡୋମିସାଇଲ୍ ସାର୍ଟିଫିକେଟ୍ଟା ଦେଖାବାର୍କେ ପଡ଼ବା ଡକୁମେଣ୍ଟ ଭେରିଫିକେସନ୍ କଲା ଲାଗି। ଇଟା ମାନେ ଏଇ ଜିନିଷଟା ଇ ଆଡ଼ଭର୍ଟାଇଜମେଣ୍ଟରେ ବାରମ୍ବାର ଲେଖା ହେଇଛି। ନେକ୍ସଟ ଇନ ଆର୍ ଗୋଟେ ଜିନିଷ ଦଉଛେ, ଯେନ୍ଟାକି ବର୍ଡ଼ର ଗାର୍ଡ଼ିଆନ୍ ଡିଷ୍ଟ୍ରିକ୍ଟ, ଆର୍ ଗୋଟେ ତଲେ ଦେଇଛେ ନକ୍ସଲ ଆଫେକ୍ଟେଡ଼ ଡିଷ୍ଟ୍ରିକ୍ଟ। ତ ଅନଲାଇନ୍ କଲା ବେଲେ ଆମକୁ ଇ ଯୁଡ଼େ ଜିନିଷ୍କେ ବି ଧ୍ୟାନ ରଖବାର୍କେ ପଡ଼ବା। କାଁ ହେଲା ଯେ ବେଲେ ଏଥିରୁ ବି ବେନିଫିଟ୍ ମିଳିପାରବା ଆପଣଙ୍କୁ, ଯଦି ଇ ବର୍ଡ଼ର ଗାର୍ଡ଼ିଆନ୍ ଡିଷ୍ଟ୍ରିକ୍ଟ ଆର୍ ନକ୍ସଲ ଆଫେକ୍ଟେଡ଼ ଡିଷ୍ଟ୍ରିକ୍ଟ ଭିତରେ ଆଉଛନ୍ ବେଲେ। ଏଇଟା ମାନେ ଦେଇଦେଇଛେ କେନ୍ ଷ୍ଟେଟ୍ର କେନ୍ ଡିଷ୍ଟ୍ରିକ୍ଟ ମାନେ ଯେ ଦେଇଦେଇଛେ। ବେଲେ ଏଇ ଭିତରେ ଯଦି ଆପଣ ଅଛନ୍ ବେଲେ ୟେସ୍ କରିଦେବେ, ମାନେ ନକ୍ସଲ ଆଫେକ୍ଟେଡ଼ ଡିଷ୍ଟ୍ରିକ୍ଟ ହଉ କି ବର୍ଡ଼ର ଗାର୍ଡ଼ିଆନ୍ ଡିଷ୍ଟ୍ରିକ୍ଟ ହଉ। ତ ଇନ ଦେଇଛି ନକ୍ସଲ ଆଫେକ୍ଟେଡ଼ ଡିଷ୍ଟ୍ରିକ୍ଟ। ତ ଏଇ ଭିତରେ ଯଦି ଆସୁଥିବେ ବେଲେ ୟେସ୍ କରିଦେବେ। ତ ମୋର୍ ହିସାବେ ଏତିକି ଧ୍ୟାନ ରଖିକରି ଇଟା କରବାର୍ କଥା, ଯେନ୍ଟାକି ଆପଣ ଇଜିରେ ପୁରା ପକେଇ ପାରବେ। ତ ଆପଣଙ୍କୁ ସହଜ ହେଇଯିବା ଅନଲାଇନ୍ କରବାଟା ଏଇ ଭିଡ଼ିଓଟା ଦେଖି ସାରିଲା ପରେ। ଇନ୍ତା ସମ୍ବଲପୁରୀରେ ଗଭର୍ଣ୍ଣମେଣ୍ଟ ଜବ୍ ରିଲେଟେଡ଼ ନୋଟିଫିକେସନ୍ ପାଇବାର୍ ଲାଗି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଆମେ ପ୍ରତ୍ୟେକ government job related notification upload କରବାର୍ ଲାଗି ଚେଷ୍ଟା କରୁନ୍। ତ thank you, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆର୍ ଏନି କ୍ୟୁରି କ୍ୱେଶ୍ଚନ୍ ଅଛି ବେଲେ କମେଣ୍ଟ କରୁନ୍ ଡାଇରେକ୍ଟ, ଆମେ ତାର ଆନ୍ସର୍ ଦେମୁ ଯେତେ ଜଲ୍ଦି ହେଇପାରବା। Have a nice day.